ଜୟପୁର ମେଡିକାଲରେ ଦେଖିବାକୁ ମିଳିଛି ଯୁବ ଡାକ୍ତରଙ୍କ ମଣିଷ ପଣିଆ। ଗୁରୁତର ଅବସ୍ଥାରେ ପଡ଼ିଥିବା ମହିଳାଙ୍କୁ ନିଜର ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି ଡାକ୍ତର ଭୂପତି ଭୂଷଣ ଜେନା। ବୈପାରିଗୁଡ଼ା ଅଞ୍ଚଳରେ ଜଣେ ମହିଳା ରୋଗାକ୍ରାନ୍ତ ହୋଇ ଜୟପୁର ଉପଖଣ୍ଡ ଡାକ୍ତରଖାନାକୁ ଆସିଥିଲେ। ଅଭାବ ଅନାଟନରେ ଚଳୁଥିବା ପରିବାର ନିଜ ଶସ୍ୟକୁ ବିକ୍ରି କରି ଜୟପୁର ଆସିଥିଲେ। ଚିକିତ୍ସା ଓ ରକ୍ତ କିଣିବା ପାଇଁ ପଇସା ନଥିଲା। ଏନେଇ ସେମାନେ ମେଡିସିନ ବିଭାଗର ଡାକ୍ତର ଭୂପତି ଭୂଷଣ ଜେନାଙ୍କୁ ଜଣାଇଥିଲେ। ଏହା ଜାଣିବା ପରେ ନିଜେ ରକ୍ତ ଦେବାକୁ ଆଗେଇ ଆସିଥିଲେ ଡାକ୍ତର।
କେତେବେଳେ ରୋଗୀ ଲମ୍ବା ଧାଡ଼ିରେ ତ କେତେବେଳେ ଡାକ୍ତର ଛୁଟିରେ, ତ ଆଉ କେତେବେଳେ ପେସେଣ୍ଟଙ୍କ ପରିବାରଙ୍କର ପାଟିତୁଣ୍ଡ ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଏଇ ଚିକିତ୍ସାଳୟରୁ ଏକ ମଣିଷ ପଣିଆର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଚିକିତ୍ସିତ କରୁଥିବା ଡାକ୍ତର ଜୀବନ ବଞ୍ଚାଇବାକୁ ଯାଇ ନିଜର ରକ୍ତ ଦେଇ ମହିଳା ରୋଗୀକୁ ବଞ୍ଚାଇଛନ୍ତି। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲାର ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ, ଯେଉଁଠି ବର୍ତ୍ତମାନ ସେ ପେସେଣ୍ଟ ବି ଅଛନ୍ତି ଆଉ ଆମ ସହିତ ସେ ଡାକ୍ତର ବି ଅଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, କ'ଣ ଥିଲା ସେଇ ଘଟଣା ଆଉ କିଭଳି ନିଜେ ପ୍ରୟାସ କରି ନିଜର ରକ୍ତ ଦେଇ ମହିଳାକୁ ବଞ୍ଚାଇଛନ୍ତି। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛନ୍ତି ସେଇ ମହିଳା ଜଣକ ଯେଉଁ ପେସେଣ୍ଟ ଅବସ୍ଥାରେ ବର୍ତ୍ତମାନ ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ 45 ନମ୍ବର ବେଡ୍ରେ ପଡ଼ିଛନ୍ତି। ତାଙ୍କର ଛୋଟ ଛୁଆଟିଏ ଅଛି ଆଉ ତାଙ୍କ ପାଖରେ ବର୍ତ୍ତମାନ ସେଇ ଡାକ୍ତର ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ଏହାଙ୍କର ରୋଗ ଥିଲା ଆଉ କିଭଳି ଏ ଚିକିତ୍ସା କରିଥିଲେ। ବର୍ତ୍ତମାନ ସମୟରେ ଯେଭଳି ଅବସ୍ଥା ଗୋଟେ ଚର୍ଚ୍ଚାକୁ ଆସିଛି, ଯାହାକି ଆପଣଙ୍କର ଏକ ମଣିଷ ପଣିଆ ଯୁବ ଡାକ୍ତରଙ୍କର ଦେଖିବାକୁ ମିଳିଛି, କ'ଣ କହିବେ, କିଭଳି ଅବସ୍ଥା ଥିଲା, ଆପଣ କିଭଳି ନିଜର ରକ୍ତ ଦେବାକୁ ପ୍ରୟାସ କରିଥିଲେ, ବାହାରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ପେସେଣ୍ଟ 2 ଦିନ ତଳେ ଆସିଥିଲେ ମୋ ପାଖକୁ। ସେତେବେଳେ ତାଙ୍କର ହିମୋଗ୍ଲୋବିନ୍ 2.2 ଥିଲା। ତ ସେଟା ଆମର ସିଭିୟର ଏନିମିକ୍ କ୍ୟାଟେଗୋରୀରେ ଯାଉଛି। ପେସେଣ୍ଟର ଜୀବନ ପ୍ରତି ବିପଦ ଥିଲା। ତାଙ୍କ ସ୍ୱାମୀକୁ ମୁଁ ଜଣେଇଲି କି ନାଇଁ, ପେସେଣ୍ଟର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନିହାତି ଭାବରେ ଦରକାର। ତ ସିଏ କହିଲେ କି ସାର୍, ମୁଁ ତ ଲୋକ ନେଇକି ଆସିନାହିଁ, ମୁଁ ଏକା ଆସିଛି ଆଉ ମୁଁ ଗୋଟେ ବ୍ଲଡ଼ ଦେଇପାରିବି। ମୁଁ କହିଲି ଠିକ୍ ଅଛି, ଏମର୍ଜେନ୍ସି ବେସିସ୍ରେ ମୁଁ ବି ଗୋଟେ ବ୍ଲଡ଼ ଦେଇଦେଉଛି। ଏମର୍ଜେନ୍ସି ଆମେ 2ଟା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଆଜି ଗୋଟେ ଦିନରେ କରାଇଦେବା, ତାପରେ ଆମେ ହସ୍ପିଟାଲ କର୍ତ୍ତୃପକ୍ଷ ସହିତ କଥା ହେଇକି ତାପରେ ଯାହା ହେବ ମୁଁ କରାଇବି।
ତ ନିହାତି ରୂପେ ଆପଣ ଏଇ ଯେଉଁ ରକ୍ତ ଦେବା କଥାଟା ମନକୁ ଆସିଲା, ମହିଳା ଜଣକ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛନ୍ତି, ଆପଣ ମନକୁ ଛୁଇଁଲା କେମିତି ଯେ ବର୍ତ୍ତମାନ ସବୁବେଳେ ଯେଭଳି ଛବି ଦେଖାଯାଉଛି ଡାକ୍ତରମାନଙ୍କର ବା ଚିକିତ୍ସା ଅବସ୍ଥାରେ, ଏଇ ଜିନିଷଟା ଆପଣ ମନକୁ ଛୁଇଁଲା କେମିତି?
ନାଇଁ ସାର୍, ଏଇଟା ପ୍ରଥମ ଘଟଣା ନୁହେଁ ଓଡ଼ିଶାରେ। ଏ ଓଡ଼ିଶାରେ ଏମିତି ବହୁତ ଡାକ୍ତର ଅଛନ୍ତି ଯେଉଁମାନେ ରୋଗୀ ପାଇଁ ବହୁତ କିଛି କରୁଛନ୍ତି, ବହୁତ ସେବା ବି କରୁଛନ୍ତି। ଆଉ ସେମାନେ କେବେ ସେ ଜିନିଷକୁ ମାନେ ଲୋକଲୋଚନକୁ ଆସିନାହିଁ। କିନ୍ତୁ ଏବେ ଯେଉଁ ରୋଗୀ ଅଛନ୍ତି ତାଙ୍କର ମାନେ ବ୍ଲଡ଼ ନିହାତି ଦରକାର ଥିଲା, ତ ସେଥିପାଇଁ ଦେବା ଜରୁରୀ ଭାବିଲି। ଆଉ ସେମିତି କିଛି ଭାବିନି କି ହଁ ଦେବି ନ ଦେବି, ସେମିତି ନାହିଁ। ସେ କହିଲା କେହି ନାହାନ୍ତି, ତ ମୁଁ କହିଲି ମୁଁ ତ ଅଛି, ମୁଁ ଦେଇଦେବି ତୋତେ। ଆଉ
ମାନେ ତାର ବ୍ଲଡ଼ଟା ଆପଣଙ୍କ ବ୍ଲଡ଼ ସହିତ ସମାନ ରହୁଥିଲା ନା ଆପଣ ଜାଣିପାରିଥିଲେ ଯେ ନିହାତି ଆବଶ୍ୟକତା ରହିଛି ଜୟପୁର ଅଭାବୀ ଡାକ୍ତର ରକ୍ତକୁ ନେଇ?
ନାଇଁ ସାର୍, ନାଇଁ ସାର୍, ସେମିତି କିଛି ନାହିଁ। ମୁଁ ତାକୁ କହିଲି କି ଯାହାହେଲେ ବି ଆମକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବାର ଅଛି। ସିଏ ତାର ବ୍ଲଡ଼ ଗ୍ରୁପ୍ ଟେଷ୍ଟିଂ କଲା, ଓ ପଜିଟିଭ୍, ୟାର ଏ ପଜିଟିଭ୍ ଆସିଲା। ତ ମୋର ବି ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ୍ ମୁଁ ଜାଣିଥିଲି। ତ ମୁଁ କହିଲି କି ଠିକ୍ ଅଛି, ମୋର ତ ଏ ପଜିଟିଭ୍ ଅଛି, ତୁ ଆଗ ଗୋଟେ ଏକ୍ସଚେଞ୍ଜ କରେଇଦିଅ, ତାପରେ ମୁଁ ଗୋଟେ ବ୍ଲଡ଼ ଦେଇଦେବି, ଡାଇରେକ୍ଟ ଚଢ଼େଇଦେବା ମୋ ବ୍ଲଡ଼ଟା, ଆଉ କ'ଣ।
ଏଇ ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ଯାହା କିଛି ଆବଶ୍ୟକତା ରହିଛି ଚିକିତ୍ସା ଡାକ୍ତରଙ୍କର 22 ଜଣ ରହିଥିବା ସମୟ 8 ଜଣଙ୍କ ଅନେକ ସମସ୍ୟା ଯେ ଗତି କରୁଛି, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ମଧ୍ୟ ପାଉଛି ଯେ ଅବହେଳା ରହୁଛି ଚିକିତ୍ସାରେ। ଏଭଳି ସ୍ଥିତିରେ ବର୍ତ୍ତମାନ 8 ଜଣ ଡାକ୍ତରଙ୍କ ଭିତରେ ଆପଣ ଯେଉଁ ଯୁବ ଡାକ୍ତର ବର୍ତ୍ତମାନ ରହିଛନ୍ତି, ଏଇ ଯେଉଁ ଚିନ୍ତାଧାରାଟା ଆପଣମାନେ ନେଲେ, ମାନେ କ'ଣ ଆଗକୁ କ'ଣ ପ୍ରେରଣା, ମାନେ ଅନ୍ୟମାନଙ୍କୁ କ'ଣ କହିବାକୁ ଚାହିଁବେ ନା ଏଇ ଯେଉଁ ରୋଗୀ ଚିକିତ୍ସାର ଏଇ ଯେଉଁ ଦୃଶ୍ୟଟା ଅନ୍ୟମାନଙ୍କୁ କିଭଳି ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ସମସ୍ତେ ରୋଗୀ ପାଇଁ, ରୋଗୀ ସେବା ପାଇଁ ଆଗେଇ ଆସନ୍ତୁ। ସବୁ ଡାକ୍ତର ନିଜକୁ ମାନେ ଉତ୍ସର୍ଗ କରନ୍ତୁ ଏଇ ରୋଗୀ ସେବାରେ। ଆଉ ସମସ୍ତେ ତ ନିଜ ନିଜ କାମ କରୁଛନ୍ତି, ଯଦି ତାଠୁ ବି ଟିକେ ଆଗକୁ ଯାଇକି ପାଦେ ଯାଇକି ନିଜ ଆଉ କିଛି ରୋଗୀ ପାଇଁ କରିପାରିଲେ ନିଜକୁ ଆତ୍ମସନ୍ତୋଷ ମିଳିବ।
ନିହାତି ରୂପେ ବ୍ୟସ୍ତବହୁଳ ଭିତରେ ଆପଣମାନେ ପ୍ରାୟ ହଜାର ହଜାର ରୋଗୀ ଆସି ପହଞ୍ଚୁଥିବେ, ସେ ଭିତରେ ଆପଣଙ୍କର କଥାବାର୍ତ୍ତା ଯାହା ଆପଣଙ୍କର ଛବିଟା ବର୍ତ୍ତମାନ ସମୟରେ ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ରହିଛି, ସମସ୍ତେ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଆପଣ ଗୋଟେ ରକ୍ତ ଦେଇକି ଯେଉଁ ଜୀବନ ଦେଇଛନ୍ତି ବର୍ତ୍ତମାନ ଏ ମହିଳାଙ୍କୁ ନେଇକି, ସେ ମହିଳାଙ୍କ ପରିବାର ତରଫରୁ ଆପଣଙ୍କୁ କିଛି କହିଥିଲେ କି ନା ପଇସା ପତ୍ର ଆପଣଙ୍କୁ କିଛି କହୁଥିଲେ କି?
ନାଇଁ ସାର୍, ସେମିତି କିଛି ନଥିଲା, ସେମିତି କିଛି ନଥିଲା। ସିଏ ତ ବହୁତ ସିମ୍ପଲ, ବହୁତ ମାନେ ଇନୋସେଣ୍ଟ ଲୋକ। ସେମାନେ ଜାଣି ବି ନାହାନ୍ତି କି ରକ୍ତହୀନତା କ'ଣ, ରକ୍ତହୀନତା ହେଲେ କ'ଣ କମ୍ପ୍ଲିକେସନ୍ ହେବ, ସେମାନେ ସେ ବିଷୟ ଜାଣିନାହାନ୍ତି ସାର୍। ସେ ତ ମୋତେ କହୁଥିଲା ମୁଁ ଟନିକ୍ ନେଇକି ପଳେଇବି ସାର୍, ମୋତେ ଦେଇଦିଅନ୍ତୁ, ମୁଁ ମୋ ସହିତ କି ଲୋକ ଆସିନାହାନ୍ତି। ମୁଁ କହିଲି ନାଇଁ, ଟନିକ୍ ନେଲେ ହେବ ନାହିଁ ବାବା, ତୁ ଟିକେ ରହିଯା, ବ୍ଲଡ଼ ମିନିମମ୍ ଗୋଟେ ବେସିକ୍ ବ୍ଲଡ଼ ଗୋଟେ ହିମୋଗ୍ଲୋବିନ୍ ପହଞ୍ଚିବ, ତାପରେ ତୁ ଟନିକ୍ ଖା, ଯାହା କରେ ହେବ ତୋର।
ଏଇ ଛବି ହେଲା ପରେ ବର୍ତ୍ତମାନ ଏଇ ମେଡ଼ିକାଲରେ ଅନ୍ୟ ଡାକ୍ତରମାନେ ଆପଣଙ୍କୁ କ'ଣ କହୁଛନ୍ତି?
କିଛି ନାହିଁ ସାର୍, ସମସ୍ତେ କାମ କରୁଛନ୍ତି ସାର୍। ଏଇ ଡାକ୍ତରଖାନାରେ ଯେତିକି ଡାକ୍ତର ଅଛନ୍ତି ସମସ୍ତେ କାମ କରୁଛନ୍ତି, ସମସ୍ତେ ନିଜ ନିଜର ବେଷ୍ଟ ଦେଉଛନ୍ତି ସାର୍। ଆଉ ଆଗକୁ ବେଷ୍ଟ ଦେବେ ସମସ୍ତଙ୍କୁ, ଏଇଟା ମୁଁ ଆଶା ରଖୁଛି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଡାକ୍ତରଙ୍କର ବଦାନ୍ୟତା, କିଭଳି ରକ୍ତ ଦେଇ ମହିଳାକୁ ବଞ୍ଚାଇଛନ୍ତି ଏବଂ ଅନୁରୋଧ କରୁଛନ୍ତି ସମସ୍ତଙ୍କୁ ବି ଆଗାମୀ ଦିନରେ ଏଭଳି ସେବା ଜାରି ରଖିବା ପାଇଁ। ନିଶ୍ଚିତ ରୂପରେ ଏଭଳି ସେବାରେ ଡାକ୍ତରଙ୍କ ଛବି ଓ ରୂପରେଖା ବଦଳିଯିବ।